ZEE5 आज ही सब्सक्राइब करें और देखें अपने मनपसंद शोज।
ହଁ, ବେଦୀ ସରଞ୍ଜାମ ହେଇଗଲା। ଝିଅର ବାହାଘର ଶାଢ଼ୀ ଆସିଛି, ଶାଶୁ ହଳଦୀ ଶାଢ଼ୀ ଆସିଛି, ନଣନ୍ଦ ପୁଟୁଳି ଆଟାଚି ସଜଡ଼ା ହେଇଛି, ଝିଅ ଆଟାଚ ଠିକ୍ ଅଛି। ଆଉ ବାକି ରହିଲା, ବାକି ରହିଲା, ବାକି।
ନାଇଁ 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 ନାଇଁ, ମୁଁ କ'ଣ କହୁଛି, ତମେ ଆଗ ମୋ କଥା ଶୁଣ। ତମେ 100ଟା ଖଣ୍ଡେ ଚେୟାର ଆଉ 2ଟା ଦରି ପଠେଇଦେବ। ଆଉ ସନ୍ଧ୍ୟାବେଳକୁ ଆମର କିଛି ଗେଷ୍ଟ ଆସିବାର ଅଛି, 50ଟା। ନାଇଁ ନାଇଁ ନାଇଁ, ତମ ଭାଇକି କହିବ ଗୋଟେ ଭଲ ଟିଫିନ୍ ପ୍ୟାକେଟ୍ 60ଟା ଖଣ୍ଡେ ପଠେଇବେ। ଠିକ୍ ଅଛି?
ନୂଆବୋ, ଏତିକି ହଳଦୀ ହେଇଯିବ ନା?
ହଁ, ସେତିକି ହେଇଯିବ।
ମା, ଦେଖନ୍ତୁ ତ, ବନ୍ଦାପନା ଥାଳିରେ ଆଉ କିଛି ରହିବ କି?
ଆରେ, ବନ୍ଦାପନା ଥାଳିରେ ଦୁବ, ବରକୋଳି ପତ୍ର, ଗୋଟା ଗୁଆ, ହଳଦୀ, ସିନ୍ଦୁର, ଚନ୍ଦନ ଆଉ ଫୁଲ ଏସବୁ ରଖିବ। ଆରେ ରୋଜି, ବାଡ଼ୁଅ ପାଣିରେ ଗାଧୋଇବା ପାଇଁ ତ 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତମେ ପଠେଇଲ। Okay okay. ବୋଉ, ଚା ଟିକେ ହବ କି? ମୁଣ୍ଡଟା ଭାରି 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 ଲାଗିଲାଣି।
ଆରେ, ଏଇଟା କ'ଣ ଲେଖା ହେଇଛି, ମୁଁ ପଢ଼ିପାରୁନି ମ।
ବାବା, ଏଇଟା ପଉଡ଼ି ମସିଣା।
ଆରେ ହଁ, ସେଇଟା ରହିଯାଇଛି।
ମୁଁ ଏଇଟା କାହା ହାତରେ ମଗେଇ ଦଉଛି, ତମେ ଜମା ବ୍ୟସ୍ତ ହୁଅନି।
ଗରମ ଗରମ ଚା ଆସିଗଲା। ଭାଇ, ନେ ତୋ ଚା। ବାପା, ତମ ଚା। ବୋଉ, ମୁଁ ତ ଚା ନେଇ ଆସୁଛି।
ରହ। ଏଇ, ତତେ ପରା ମୁଁ ମନା କରିଥିଲି ରୋଷେଇ ଘରକୁ ଯିବୁନି। ଆଜି ତୋର ବାହାଘର ପରା, ବାହାଘରଟାରେ ବି ଯାଇକି ଚା ତିଆରି କରୁଛୁ?
ବୋଉ, ମୁଁ କ'ଣ ଏମିତି ସୁଯୋଗ ଆଉ କେବେ ପାଇବି ନା? ତମ ଅଚ୍ୟୁତା ହାତ ତିଆରି ଚାହା ତମମାନଙ୍କୁ କ'ଣ କେବେ ଆଉ ପିଏଇ ପାରିବି? ତୋ ଝିଅର ଶେଷ ହାତ ତିଆରି ଚାହା ଇଏ। ଆଉ ଯଦି କେବେ ଏ ଘରକୁ ଆସିବି, ତାହେଲେ କୁଣିଆ ହେଇକି ଆସିବି। ଆଜି ପର୍ଯ୍ୟନ୍ତ ମୋ ଦିନ ତମମାନଙ୍କ ପାଖରୁ ଆରମ୍ଭ ହଉଥିଲା ଆଉ ତମରି ମାନଙ୍କ ପାଖରେ ଶେଷ ହଉଥିଲା। ଏବେ ତ ସେସବୁ ମୋ ପାଇଁ ଖାଲି ସ୍ମୃତି ହେଇକି ରହିଯିବ। ଭୋରୁ ଉଠି ମନ୍ଦିରକୁ ଯିବା, ସମସ୍ତଙ୍କ ପାଇଁ ଚା ତିଆରି କରିବା, ବାପାଙ୍କୁ ସକାଳୁ ଖବର କାଗଜ ଆଉ ଚଷମା ଦବା, ବୋଉକୁ ତା ଔଷଧ ଦବା, ରୁଚିକୁ ସ୍କୁଲକୁ ଛାଡ଼ିବାକୁ ଯିବା, ଆଉ ସ୍କୁଲରୁ ଫେରି ଦ୍ୱିପହରେ ସମସ୍ତଙ୍କ ପାଇଁ ପୁଣି ଥରେ ରୋଷେଇ କରିବା।
ZEE5 आज ही सब्सक्राइब करें और देखें अपने मनपसंद शोज।